କଳାକାର ନହେଲେ ଯାତ୍ରା ପାର୍ଟି ହେବ କେମିତି? ଯାତ୍ରା ପାର୍ଟି ବହୁତ ଲୋକଙ୍କ ପାଖରେ ପଇସା ଅଛି, କ'ଣ ଯାତ୍ରା ପାର୍ଟି ସମସ୍ତେ କରି ପକାଉଛନ୍ତି? କଳା ସମସ୍ତଙ୍କ ପାଖରେ ନଥାଏ। ସେମାନେ ଯେହେତୁ ସେମାନଙ୍କ ପାଖରେ ପଇସା ଅଛି, ଯାତ୍ରା ଭଲ ଚାଲୁଛି, ନାଁ ହେଇଗଲାଣି, ତେଣୁ ସେମାନେ ଚାହୁଁଛନ୍ତି ଆମ ପାଖରେ ଆମେ ଯାହାକୁ ଡାକିଲେ ସେ ଆସିବ। ନାଣ୍ଡୁବାବୁ ହେଉଛନ୍ତି ତିନିଟା କମ୍ପାନୀର ମାଲିକ, ତିନିଟା ଯାତ୍ରା ପାର୍ଟିର ମାଲିକ। ସେ ତାଙ୍କର ମୁଁ ଇଣ୍ଟରଭ୍ୟୁ ଦେଖିଛି, ମାମୁନିଙ୍କର ଇଣ୍ଟରଭ୍ୟୁ ଦେଖିଛି, ସମସ୍ତଙ୍କ ଦେଖିଛି ଯେ ମୋତେ ଲାଗୁଛି ଯେ ମାଲିକ ଟିକେ ନମନୀୟ ହେବା ଦରକାର। ଆପଣଙ୍କର ଯାତ୍ରା କଳାକାରମାନେ ଯେହେତୁ ତାଙ୍କଠୁ ପଇସା ନେଉଛନ୍ତି, ନିଶ୍ଚିତ ତାଙ୍କର ଅବ୍ଲିଗେସନ୍ ରହିବ ତାଙ୍କ ପ୍ରତି। କିନ୍ତୁ ସେମାନେ ଯାହା କହୁଛନ୍ତି, ଯାତ୍ରା କଳାକାରମାନେ ଯାହା କହୁଛନ୍ତି ଯେ ତାଙ୍କ କଥାଟା ମଧ୍ୟ କେତେ ଦୂର ଗ୍ରହଣୀୟ, କାହିଁକିନା ସେମାନେ ପଇସା ନେଇ କାମ କରୁଛନ୍ତି, ତାଙ୍କ ପରିବାର ପୋଷଣ କରୁଛନ୍ତି। ଆଉ ଏ ଯାତ୍ରା ପାର୍ଟି ମାଲିକ ତ ବଡ଼ ଲୋକ, ସେମାନେ ପାର୍ଟି କରିଛନ୍ତି, ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି, ଠିକ୍ ଅଛି। କିନ୍ତୁ ତଥାପି ଏମାନଙ୍କ ପ୍ରତି ଯଦି ସହୃଦୟତାର ବାତାବରଣ ସୃଷ୍ଟି ନ କରିବେ, ଯାତ୍ରା କଳାକାରମାନେ ବଞ୍ଚିବେ କେମିତି? ତାଙ୍କର ପଇସା ବାକି ରଖିବେ, ତାଙ୍କୁ ମିସବିହେଭ୍ କରିବେ, ଲୋକମାନଙ୍କୁ ଲଗେଇକିରି ତାଙ୍କର ମାଡ଼ ମାରିବେ, ତାଙ୍କ ଯାହା ଇଣ୍ଟରଭ୍ୟୁ ନେଲେ, ଏଇଟା ଗୋଟେ ସମୀଚୀନ ନୁହଁ। ଯେହେତୁ ମାଲିକ ଆଜି ଚାହିଁଲେ ସେ କଳାକାରକୁ ବାହାର କରି ନୂଆ କଳାକାର ରଖିପାରିବ। କଳାକାରଟା ସେଠୁ ବାହାରିଲା ପରେ ଆଉ ଅଲଗା ଯାତ୍ରା ପାର୍ଟି ଯିବା ପାଇଁ କଷ୍ଟ ହେବ, ମଝି ସିଜନରେ ଯିବା ପାଇଁ କଷ୍ଟ ହେବ। ତେଣୁ ସେ ଯେଉଁ ଯାତ୍ରା ପାର୍ଟିରୁ ବାହାରିବା ପାଇଁ ତାଙ୍କୁ ପଳେଇ ଯାଉଛି, ଯାତ୍ରା କରିବନି ବୋଲି ଯାଉଛି, ସେ ଷ୍ଟେଜ୍କୁ ଗଲା କାହିଁକି? ତେଣୁ ଏ କଥା ମାଲିକ ମ୍ୟାନେଜରଙ୍କ ଉପରେ ନ ଛାଡ଼ି ଯଦି ମାଲିକ ଏ କଥା ସମାଧାନ କରିଦେଇଥାନ୍ତା, ହେଇନଥାନ୍ତା। ତେଣୁ ନ ହେଇ ଓଲଟି ଯଦି ଲୋକଙ୍କୁ ଲଗେଇ ମାଡ଼ ମାରିବା, ଇଏ କରିବା, ଏଇ ଯେଉଁ ଏଭଳିଆ କଥାବାର୍ତ୍ତା ଏଗୁଡ଼ା ସବୁ ଠିକ୍ ଲାଗୁନି। ତେଣୁ କଳାକାରମାନଙ୍କ ପ୍ରତି ସହୃଦୟତାର ସହିତ ବିଚାର କରି ତାଙ୍କର ପେଟ ପାଟଣା ଅଛି, ସେ କଥା ବିଚାର କରିବା ଦରକାର ମାଲିକମାନେ। କଳାକାର ନହେଲେ ଯାତ୍ରା ପାର୍ଟି ହେବ କେମିତି? ଯାତ୍ରା ପାର୍ଟି ବହୁତ ଲୋକଙ୍କ ପାଖରେ ପଇସା ଅଛି, କ'ଣ ଯାତ୍ରା ପାର୍ଟି ସମସ୍ତେ କରି ପକାଉଛନ୍ତି? କଳା ସମସ୍ତଙ୍କ ପାଖରେ ନଥାଏ। ପଇସା ଅଛି, କିନ୍ତୁ ସେମାନେ ଯେଉଁ କଳା ପ୍ରଦର୍ଶନ କରୁଛନ୍ତି, କଳାକାର ମିଳିବେ, ମୁଁ ମନା କରୁନି କଳାକାର ମିଳିବେ, କିନ୍ତୁ କଳାକାରଙ୍କୁ ଟିକେ ଅଗ୍ରାଧିକାର ଦେବା ଉଚିତ ନିହାତି। ସେମାନେ ଯେହେତୁ ସେମାନଙ୍କ ପାଖରେ ପଇସା ଅଛି, ଯାତ୍ରା ଭଲ ଚାଲୁଛି, ନାଁ ହେଇଗଲାଣି, ତେଣୁ ସେମାନେ ଚାହୁଁଛନ୍ତି ଆମ ପାଖରେ ଆମେ ଯାହାକୁ ଡାକିଲେ ସେ ଆସିବ। ଏଇଟା ଠିକ୍ ନୁହେଁ। ମୋ ମତରେ ଯାତ୍ରା ପାର୍ଟି ମାଲିକମାନେ ଅନେକ ସମୟରେ ମ୍ୟାନେଜରଙ୍କ ଉପରେ ଛାଡ଼ି ଦେଉଛନ୍ତି, ମ୍ୟାନେଜର ଯାହା ବ୍ୟବହାର କରୁଛନ୍ତି। ତେଣୁ ସେମାନେ ନିଜେ ୟା ଦେହରେ ଇଣ୍ଟରଫିୟର କରି ମ୍ୟାନେଜମେଣ୍ଟ ଏବଂ କଳାକାରମାନଙ୍କ ଭିତରେ ସେତୁ ପ୍ରତିଷ୍ଠା କରିକିରି ଏଇଟା ସମାଧାନ କରିଦେବା ଦରକାର।